ସରିଲା ପଞ୍ଚଦଶ ବିଧାନସଭାର ପଞ୍ଚଦଶ ଅଧିବେଶନ। ଆଜି ଗୃହୀତ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। ଶେଷ ଦିନରେ ଏକାଠି ଫଟୋ ଉଠାଇଛନ୍ତି ବିଧାନସଭାର ସମସ୍ତ ସଦସ୍ୟ। ଗୋଟିଏ ଫ୍ରେମ୍ରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତାଙ୍କୁ ଦେଖିବା ପାଇଁ ମିଳିଛି। ଏକାଠି ଦେଖିବାକୁ ମିଳିଥିଲା ବିଜେଡି, କଂଗ୍ରେସ, ବିଜେପିର ବିଧାୟକଙ୍କୁ। ବିଧାନସଭାର ପ୍ରଥା ଅନୁସାରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ବାଚସ୍ପତିଙ୍କ ସମେତ ସବୁ ବିଧାୟକ ଏକାଠି ହୋଇ ଫଟୋ ଉଠାଇଛନ୍ତି। ଆଗାମୀ ନିର୍ବାଚନରେ କିଏ ଫେରିବେ ଆଉ କିଏ ନ ଫେରିବେ, ତାକୁ ନେଇ ଏବେଠାରୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ଅଧିବେଶନ ଶେଷ ପରେ ବାଚସ୍ପତି ପ୍ରଦୀପ ଅମାତ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଏବେ କାଳିଆ ଯୋଜନାକୁ ନେଇ ଜୋର ଧରିଛି ରାଜନୀତି। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି, ଆଇନରେ ଭାଗ ଚାଷୀଙ୍କ କଥା ନାହିଁ, କିନ୍ତୁ ବେଆଇନ ଭାବରେ ଭାଗ ଚାଷୀଙ୍କୁ ଟଙ୍କା ବାଣ୍ଟୁଛନ୍ତି ରାଜ୍ୟ ସରକାର। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଠିକ୍ ଭାବେ ଚିହ୍ନଟ ହୋଇନାହାନ୍ତି। ଚାଷୀଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ଆଣିପାରିବ କି କାଳିଆ ଯୋଜନା ବୋଲି ପ୍ରଶ୍ନ ଉଠାଇଛନ୍ତି। କେବଳ ସେତିକି ନୁହେଁ, ଛତିଶଗଡ଼ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ୱିଣ୍ଟାଲ ପିଛା ଅଧିକ 750 ଟଙ୍କା ବୋନସ୍ ଦେଉଛନ୍ତି। କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଯୋଜନାଠାରୁ ଛତିଶଗଡ଼ ଫର୍ମୁଲା ଭଲ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
କାଳିଆ ଯୋଜନା ନିଶ୍ଚିତ ଭାବରେ ରାଜ୍ୟ ସରକାର ମୁହଁରେ କଳା ବୋଳିବ। କାଳିଆ ଯୋଜନାରେ ଚାଷୀମାନେ ଉପକୃତ ହେବେ ନାହିଁ। କାଳିଆ ଯୋଜନାରେ ବେଆଇନ ଭାବରେ ଭାଗ ଚାଷୀକୁ ଟଙ୍କା ଦିଆଯିବ ବୋଲି ଲେଖା ହେଇଛି। ଓଡ଼ିଶାରେ ଭାଗ ଚାଷୀ ନିଯୁକ୍ତି ଦେବା ବେଆଇନ ଏବଂ ଯେଉଁ ପରିମାଣରେ ଚାଷୀମାନଙ୍କୁ ଅର୍ଥ ଦିଆଯିବ ବୋଲିକରି କହୁଛନ୍ତି, ସେ ତାଙ୍କର ଚାଷ କାମରେ କେବେ ବ୍ୟବହାର କରାଯାଇପାରିବ ନାହିଁ। ବହୁତ ଚାଷୀ ସେ ଅର୍ଥରୁ ବଞ୍ଚିତ ହେବେ। ଯେଉଁ ଯୋଜନା କାର୍ଯ୍ୟକାରୀ କରିଛି କଂଗ୍ରେସ ଦଳ ଛତିଶଗଡ଼ରେ, ସେଇ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା ଓଡ଼ିଶା ସରକାରଙ୍କ ଯୋଜନା ଅପେକ୍ଷା ବହୁତ ଭଲ।
ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ। କହିଛନ୍ତି, କାଳିଆ ଯୋଜନାର ଲୋକପ୍ରିୟତାରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ। ଅନ୍ୟ ରାଜ୍ୟ ସରକାର କେବଳ ଚାଷୀଙ୍କୁ ସହାୟତା ଦେଉଥିବା ବେଳେ ଭାଗ ଚାଷୀଙ୍କଠାରୁ ଆରମ୍ଭ କରି ଭୂମିହୀନଙ୍କ ଯାଏଁ ସମସ୍ତେ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି। ଜାତୀୟ ସ୍ତରରେ ଚାଷୀଙ୍କ ପାଇଁ କାଳିଆ ଯୋଜନା ବାଟ ଦେଖାଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ଓଡ଼ିଶାର କାଳିଆ ଯୋଜନା ସବୁ ମୁଖରେ ପ୍ରଶଂସିତ ହେଉଥିଲା ବେଳେ ବିରୋଧୀ ଦଳ ବୋଧହୁଏ ଅସହିଷ୍ଣୁ ହୋଇଯାଇଛନ୍ତି ଏଭଳି ଏକ ଜନପ୍ରିୟ ଯୋଜନାରେ।
ହଟ୍ଟଗୋଳ ଯୋଗୁଁ ଆଜି ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ଠପ୍ ହୋଇଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇ, ପ୍ରତାପ ବେହେରା ଏବଂ ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।